ଦୃଶ୍ୟ ଦେଖି ଆପଣ କିଛି ବୁଝିପାରୁଛନ୍ତି କି? ଆଉ ଥରେ ଭଲରେ ଦେଖନ୍ତୁ ଏ ଦୃଶ୍ୟକୁ। ଜଣେ ଦୋକାନୀ ଆଉ ଦୁଇ ଜଣ ଗ୍ରାହକ। ଚିତ୍ରରେ ଗୋଟିଏ କଥା ହିଁ ସମସ୍ତଙ୍କୁ ସ୍ପଷ୍ଟ ଦିଶୁଛି। ଦୋକାନୀକୁ ଦୁଇ ଗ୍ରାହକ କିଛି ଜିନିଷ ମାଗୁଛନ୍ତି ଆଉ ଦୋକାନୀ ସେମାନଙ୍କ ମାଗିବା ମୁତାବକ ଜିନିଷ ଆଣିବାକୁ ଦୋକାନ ଭିତରକୁ ଯାଉଛନ୍ତି। ହେଲେ ଚିତ୍ରରେ ସାଧା ସିଧା ଦିଶୁଥିବା ଏ ଗ୍ରାହକ ଦୁଇ ଜଣ ଯେ ସାଂଘାତିକ ଚୋର, ତାହା କଳନା କରିବା କାଠିକର ପାଠ। ନିରୀହ ମଣିଷ ପରି ଛିଡ଼ା ହୋଇଥିବା ଏ ଦୁଇ ଚୋର ଯେ ଦୋକାନରେ କଳାକନା ବୁଲାଇବାକୁ ଆସିଛନ୍ତି, ତାହା ଦୋକାନୀ ଜାଣିବା ମୁସ୍କିଲ। ପୂର୍ବ ଯୋଜନା ମୁତାବକ ଦୋକାନୀ ସହ ଜଣେ ଚୋର ଭିତରକୁ ଯାଉଛି ଆଉ ଏପଟେ ଅନ୍ୟ ଜଣେ ଚୋର ଦୋକାନୀର ଟଙ୍କା ଟ୍ର ଅଣ୍ଡାଳୁଛି। ସବୁଠି ହାତ ମାରୁଛି, ସବୁଠି ନଜର ରଖିଛି। ହେଲେ ସବୁଆଡୁ ନିରାଶ ହେବା ପରେ ଦୋକାନୀ ଭାଇଙ୍କ ମୋବାଇଲ ନେଇ ଚମ୍ପଟ ମାରୁଛି। କେନ୍ଦ୍ରାପଡ଼ା ସଦର ଥାନା ଜାମଧର ବଜାରରୁ ଆସିଛି ଚୋରଙ୍କ ଏଭଳି କାରନାମାର ଖବର। ଦୁଇ ଚୋର ଚୋରି କରିବାରେ ବ୍ୟସ୍ତ ଥିବା ବେଳେ ସେମାନଙ୍କ ପୁରା କାରନାମା କଏଦ କରିଥିଲା ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରା। ତେବେ ଗତ 2 ଦିନ ତଳେ ଏ ଘଟଣା ଘଟିଥିବା ବେଳେ ଚୋରଙ୍କୁ ଧରିପାରିନି police. Bureau report, Kanak News.